ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯଦି ପ୍ରଥମ କରି ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବାକୁ ବି ଜମାରୁ ଭୁଲିବେନି। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ରମେଶ ସେତେବେଳେ ସହରରେ ଚାକିରି କରୁଥାଏ, ଭୁବନେଶ୍ୱରରେ। ତା ଗାଁ ସହରଠୁ ପ୍ରାୟ 30-35 କିଲୋମିଟର ହେବ। ପ୍ରାୟତଃ କିଛି ଦିନ ଚାକିରି କରିବା ପରେ ତାକୁ ସିଏ ତା'ର ଅଫିସରୁ ଛୁଟି ନେଇକି ତା ଗାଁକୁ ଯିବା ପାଇଁ ଚିନ୍ତା କଲା, କାରଣ ତା ଗାଁରେ ସାଙ୍ଗମାନେ ସମସ୍ତେ ବହୁତ ଦିନ ପରେ ଏକାଠି ସମସ୍ତେ ହେଇକି ଗୋଟେ ଫିଷ୍ଟ କରିବା ପାଇଁ ପ୍ଲାନିଂ କରିଥିଲେ। ତ ରମେଶ ସେଥିରୁ ଛୁଟି 2 ଦିନ ଛୁଟି ନେଇକି ଗାଁକୁ ଆସିଲା। ଗାଁରେ ଆସି ପହଞ୍ଚିଲା ବାଇକ୍ ସାହାଯ୍ୟରେ। ତାର ପାଖରେ ବାଇକ୍ ଥାଏ। ବାଇକ୍ ସାହାଯ୍ୟରେ ଘରେ ଆସି ପହଞ୍ଚିଲା। ଭୁବନେଶ୍ୱରରୁ ତା ଘରକୁ ଆସିକି ପହଞ୍ଚିଲା। ପହଞ୍ଚି ସାରିଲା ପରେ, ତା ଘର ଥିଲା ବନମାଳୀପୁରରେ। ତ ପହଞ୍ଚି ସାରିଲା ପରେ ସେନ ଗଲା। ସେନ ସନ୍ଧ୍ୟାରେ ସବୁ ସାଙ୍ଗମାନେ ଏକାଠି ହେଲେ। ଏକାଠି ହେଲେ ଆଉ ଫିଷ୍ଟ କରିବା ପାଇଁ ସେମାନେ ଚିକେନ୍ କହିଲେ, ଚିକେନ୍ ଆଜି ରୋଷେଇ କରିବା ଆଉ ଭାତ ଆଉ ଟିକେ ପିଆ ପିଇର ବି ବ୍ୟବସ୍ଥା କଲେ ସେମାନେ। ତ ସମସ୍ତେ କହିଲେ କି ଘରେ ସମସ୍ତେ ଖାଇ ପିଇ ଶୋଇପଡ଼ିଲା ପରେ ତୁମେମାନେ ସମସ୍ତେ ଆସିବ, କାହିଁକିନା ସବୁ ଘର ଲୋକ ଚାହିଁଥିଲା ମାନେ କହିବେ, ଏ ଜଲ୍ଦି ଆ, ଜଲ୍ଦି ଆ, ସବୁ ବ୍ୟସ୍ତ ହେବେ। ତ ସମସ୍ତେ ଶୋଇପଡ଼ିଲା ପରେ ଆମେ ଆମର ରାତିରେ ରାତି ଅଧିଆ ପୁରା ବୋବାଲ କରିବା, ଫିଷ୍ଟ ଫିଷ୍ଟ କରି ଖାଇ ପିଇ ମଦ ଫଦ ପିଇବା। ତ ରମେଶ ଚାଲିଲା ଠିକ୍ ରାତି ଯେତେବେଳେ, ସେତେବେଳକୁ ପ୍ରାୟ 10ଟା ହେଇଗଲାଣି। ସେ ତା ଘରେ କହିକି କି ମୁଁ ଯାଉଛି, ଆଜି ମୋ ସାଙ୍ଗମାନଙ୍କ ସହିତ ଫିଷ୍ଟ ଅଛି, ମୁଁ ଖାଇବି, ରାତିରେ ଆସିଲା ବେଳକୁ ବହୁତ ଡେରି ହେବ ଆଉ ତୁମେମାନେ ଶୋଇପଡ଼ିବ। ତ ଚାବିଟା ଘର ବାହାର ପଟୁ ତାଲା ପକାଇ ଦେଇକି ଚାବି ନେଇକି ପଳେଇଲା। ତ ରମେଶ ପହଞ୍ଚିଲା, ତା ସାଙ୍ଗମାନେ ସବୁ, ତା ପୂର୍ବରୁ ସବୁ ସାଙ୍ଗମାନେ ମଧ୍ୟ ଆସି ପହଞ୍ଚି ଯାଇଥିଲେ। ସମସ୍ତେ ଟିକେ ପିଆ ପିଇ କଲେ। ସେତିକିବେଳେ ରମେଶ ପଚାରିଲା, ଆରେ ଚିକେନ୍ କାହିଁ? ତ ସେଇ ସମୟରେ ସୁର, ତା ସାଙ୍ଗ ଆଉ ଜଣେ, ସେ କହିଲା କି ଆରେ ମୁଁ ବା ବିକାଶକୁ କହିଥିଲି ଚିକେନ୍ ନେଇକି ଆସିବାକୁ, ସେ ଆଣିନି କି? ବିକାଶ ସେଠି, ଆରେ ମୋର ମନେ ନାହିଁ ରେ। ନା ହେ, ଏତେ ରାତିରେ, ହଉ ଛାଡ଼। ରମେଶ କହିଲା, ମୁଁ ଯିବା ପାଇଁ ରାଜି, କିନ୍ତୁ ମୋ ସହିତ ଜଣେ ଚାଲ, ମୁଁ ଏକୁଟିଆ କ'ଣ ଯିବି? ବିକାଶ, ତୁ ଚାଲେ। ତ ଦୁଇ ଜଣ ଯାକ ବାଇକ୍ ଧରି ଗଲେ ଚିକେନ୍ ଆଣିବାକୁ। ତାପରେ ରମେଶ ଭାବୁଥାଏ ଏତେ ରାତିରେ ଚିକେନ୍ ଦୋକାନଟି ଖୋଲା ଥିବ କି ବନ୍ଦ ଥିବ। ଦେଖିଲା ବେଳକୁ ଭାଗ୍ୟବଶତଃ କାଉଣ୍ଟର ଖୋଲା ଥିଲା। ଚିକେନ୍ ନେଇକି ସେମାନେ ଫେରୁଛନ୍ତି। ଫେରିବା ବାଟରେ କ'ଣ ହେଲା, ତ ସିଏ ବିକାଶକୁ କହିଲା କି ଆରେ ବିକାଶ, ଆଉ ଚିକେନ୍ ଯାହା ହଉ ଏତେ ରାତିରେ ମିଳିବ ବୋଲି ମୁଁ କେବେ ଆଶା ରଖିନଥିଲି, ତୋ ଯୋଗୁଁ ଆଜି ମଣିଷ କେତେ ହଇରାଣ ହେଇଥାନ୍ତା। ତ ସେ ବିକାଶ ଆଉ ସେପଟୁ କିଛି ଉତ୍ତର ଦେଉନି, ପଛପଟେ ଗାଡ଼ିରେ ବସି କିଛି ଉତ୍ତର ଦେଉନି। ତ ଏମିତି ଦୁଇ ତିନି ଥର କହିଲା ବେଳେ ସେ ଯେତେବେଳେ ପଛକୁ ଗାଡ଼ି ରଖି ଚାହେଁ, ଦେଖିଲା ବେଳକୁ ବିକାଶ ହିଁ ନାହିଁ। ତ ସିଏ ଯେତେବେଳେ ଗାଡ଼ି ବୁଲେଇଛି ପଛକୁ, କାଳେ ଆରେ ମଦନୀ ସାର କୁଆଡ଼େ ଗଳି ଫଳି ପଡ଼ିଲା କି, ଯେତେବେଳେ ବୁଲେଇଛି ଦେଖିଲା କି ସେଇ ପାଖରେ ଥିବା ଗୋଟେ ବରଗଛରୁ କିଛି ଭୟଙ୍କର ଶବ୍ଦ ଆସୁଛି। ସେ ଯେତେବେଳେ ଉପରକୁ ଚାହିଁଛି, ଦେଖିଲା ବିକାଶ ସେଇ ଗଛ ଉପରେ ବସିକି ସେଇ ଚିକେନ୍ ଗୁଡ଼ା ଗୋଟା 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 କଞ୍ଚା ଚିକେନ୍କୁ ଖାଇବାରେ ଲାଗିଛି। ତ ଇଏ ଟିକେ ଭୟଭୀତ ହେଇଗଲା। ଭୟଭୀତ ହେଇକି ଦୌଡ଼ିକି ମାନେ ଗାଡ଼ି ନେଇକି ସାଙ୍ଗେ ସାଙ୍ଗେ ଆସିକି ତା ସାଙ୍ଗମାନଙ୍କ ପାଖରେ ପହଞ୍ଚିଲା। ସବୁ କଥା କହିଲା। ସବୁ ସାଙ୍ଗମାନେ ଦୌଡ଼ା ଦୌଡ଼ି ଗଲେ। ଆଉ ଯେତେବେଳେ ଯାଇ ସେଠି ପହଞ୍ଚଛନ୍ତି, ଦେଖିଲେ ବିକାଶ ସେଠି ବେହୋସ ହେଇକି ପଡ଼ିଛି। ତ ତାକୁ ଏଥିରୁ ଘରକୁ ଟେକାଟେକି କରିକି ଆଣିଲେ। ଟେକାଟେକି କରିକି ଆଣିଲା ପରେ ତାକୁ ଝଡ଼ା ଫୁଙ୍କା କରାଗଲା, ତାର ହୋସ୍ ଆସିଲା। ତାପରେ ତାକୁ ପଚରାଗଲା କି କ'ଣ ତୋ ସହିତ ହେଲା ତୁ? ସେ କହିଲା କି ଆମେ ଯେତେବେଳେ ଚିକେନ୍ ନେଇକି ଆସିଲୁ, ମୋତେ ଗୋଟେ ସ୍ତ୍ରୀ ଲୋକଟେ ମୋତେ ଟେକି ନେଲା ଗଛ ଉପରକୁ, ତାପରେ କ'ଣ ମୋ ସହିତ ହେଇଛି ମୁଁ ଜାଣିନି। ଆଉ ସେ ସ୍ତ୍ରୀ ଲୋକଟି ବହୁତ ଭୟଙ୍କର ଥିଲା ଦେଖିବା ପାଇଁ। ତାପରେ ତାଙ୍କ ଘର ଲୋକ ସମସ୍ତଙ୍କର, ସେମାନେ ଯେତିକି ସାଙ୍ଗ ଥିଲେ, ସାଙ୍ଗସାଥି ଫିଷ୍ଟ କରୁଥିଲେ, ସମସ୍ତଙ୍କ ଘର ଲୋକ ତାଙ୍କୁ ପାଟି କଲେ। କହିଲେ, ତମେମାନଙ୍କର ପ୍ରଥମ ଭୁଲ ହେଲା ଏତେ ରାତିରେ ଫିଷ୍ଟ କରିବା, ଦ୍ୱିତୀୟ ଭୁଲ ହେଲା ରାତିରେ ଯାଇକି ଚିକେନ୍ ଆଣିବା। ରାତିରେ ସେଥିପାଇଁ ଆମିଷ ନେଇକି ଆସନ୍ତି ନାହିଁ, ଆଇଁଷ ଫାଇଁଷ ନେଇକି ଆସନ୍ତି ନାହିଁ। ତାପରେ ତୁମେମାନେ ଯେଉଁ ରାସ୍ତା ଦେଇ ଆସିଲ, ସେଇଟା ଗୋଟେ ମଶାଣିଟା। ସେଇ ଯେଉଁ ବରଗଛ ସେଠି ଗାଁରେ ମାନେ ବହୁତ ଲୋକ, ବହୁତ ପୁରୁଣା କାଳରେ କୁହାଯାଏ ସେଠି ବହୁତ ଲୋକ ଆତ୍ମହତ୍ୟା ମଧ୍ୟ କରିଛନ୍ତି। ତ ତମେମାନେ ଯେତେବେଳେ ରାତିରେ ନେଇକି ଆସିଛ, କୌଣସି ଅତୃପ୍ତ ଆତ୍ମାର ଇଚ୍ଛା ଶକ୍ତି ଜାଗ୍ରତ ହେଇଛି ଆମିଷ ଖାଇବା ପାଇଁ, ସେଥିପାଇଁ ସେ ଏଇଭଳି କାମ କରିଛି, ବିକାଶ ଦେହକୁ ପଳେଇ ଆସିଛି। ତ ସେ ତାକୁ ଝଡ଼ା ଫୁଙ୍କା କଲେ, ଠାକୁରଙ୍କ ପାଖକୁ ନେଇଗଲେ, ଠାକୁରଙ୍କ ଦର୍ଶନ ସବୁ କରେଇଲେ। କରେଇଲା ପରେ ବିକାଶ ସୁସ୍ଥ ହେଇଗଲା। ଆଉ ତାପରେ ସାଙ୍ଗମାନେ ସେମାନେ ଆଉ କେବେ ବି ଏତେ ରାତି ଅନିଦ୍ରା ମାନେ ଅଧରେ ଫିଷ୍ଟ କଲେନି। ଯାହା କଲେ ସନ୍ଧ୍ୟାବେଳେ କରିକି ଖାଇ ପିଇକି ଆରାମସେ ଘରକୁ ଆସିଲେ। ଆଶା କରେ ଆଜିର ଭୂତ ଗପଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ରେ। ରହୁଛି, ଜୟ ଜଗନ୍ନାଥ।